ନିଜେ ପାଉଥିଲେ ନିର୍ଯାତନା, ଏବେ ଅନ୍ୟଙ୍କୁ ଦେଉଛନ୍ତି ନ୍ୟାୟ। ଶାଶୁଠାରୁ ମାଡ଼ ଖାଉଥିବା ବୋହୂ ଏବେ ସାରା ଜିଲ୍ଲାର ମାଲିକ। ସେଦିନର କାନ୍ଦୁରି ବୋହୂ ଆଜି କଲେକ୍ଟର। ଆତ୍ମହତ୍ୟା କରୁ କରୁ ପାଇଗଲେ ଆଇଏଏସ୍ର ବାଟ। ହଁ ଆଜ୍ଞା, ପରମଶାସ୍ତ୍ର ଭାଗବତରେ ଗୋଟିଏ ସୁନ୍ଦର ପଦଟିଏ ରହିଛି, ଯାହା ମରିଯାଇଥିବା ମନରେ ବି ଆଶା ଭରିଦିଏ ଆଉ ଭାଙ୍ଗି ପଡ଼ିଥିବା ଲୋକଙ୍କୁ ଛିଡ଼ା ହେବା ପାଇଁ ବଳ ଦେଇଥାଏ। ସେ ପଦଟି ହେଉଛି, ସେବା ତପସ୍ୟା କର୍ମ ବଳେ କିବା ଅସାଧ୍ୟ ମହିତଳେ। ଏ ସଂସାରରେ ସବୁକିଛି ସମ୍ଭବ ଆଜ୍ଞା। ଧୀର ଗତିରେ ଯାଉଥିବା ପାଣି ମଧ୍ୟ ପଥରକୁ କାଟି ଦେଇଥାଏ, ଯାହାର ଉଦାହରଣ ହେଉଛନ୍ତି ଏ ଭଉଣୀ ଜଣକ। ଦିନେ ସେ ଶାଶୁ ଶ୍ୱଶୁରଙ୍କଠାରୁ ନିର୍ଯାତନା ପାଉଥିଲେ, କିନ୍ତୁ ଏବେ ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଦିନେ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁନଥିଲା, କିନ୍ତୁ ଏବେ ଅନ୍ୟମାନଙ୍କର ଲୁହ ପୋଛି ଦେଉଛନ୍ତି। ଶାଶୁ ଘରେ ମାଡ଼ଗାଳି ଖାଉଥିବା ବୋହୂ ଏବେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ଦଣ୍ଡ ଦେଇ ସାବାଡ଼ ମଧ୍ୟ କରୁଛନ୍ତି। ଶାଶୁଙ୍କ ଆଗରେ ମୁହଁ ଖୋଲି କଥା ପଦେ କହିବାକୁ ସାହସ ନଥିବା ଝିଅ ଆଜି ସାରା ଜିଲ୍ଲାର ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। କଥା କଥାକେ କାନ୍ଦି ପକାଉଥିବା ବୋହୂ ଆଜି କଲେକ୍ଟର ସାଜି ସାରା ଜିଲ୍ଲାକୁ ଶାସନ କରୁଛନ୍ତି। ଏ ସଂସାରରେ କିଛି ବି ସମ୍ଭବ ନୁହେଁ ବୋଲି କାମରେ କରି ଦେଖେଇ ଦେଇଛନ୍ତି। କିନ୍ତୁ ଗୋଟିଏ ଦିନରେ କି ମନକୁ ମନ ସବୁକିଛି ବଦଳି ଯାଇନି ଆଜ୍ଞା, ବରଂ ନିଜ ଭାଗ୍ୟ ନିଜକୁ ବଦଳାଇବାକୁ ପଡ଼ିଛି। କଠିନ ପରିଶ୍ରମ କରି ଧୈର୍ଯ୍ୟ ଧରି ସବୁ ସମ୍ଭବ ହୋଇପାରିଛି। ଆଇଏଏସ୍ ସବିତା ପ୍ରଧାନଙ୍କ ଏହି କାହାଣୀ ଏବେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସାଧ୍ୟ ବି ସାଧନ ହୋଇପାରେ ବୋଲି ପ୍ରମାଣିତ କରିଛନ୍ତି ସବିତା ପ୍ରଧାନ। ମାତ୍ର 16 ବର୍ଷ ବୟସରେ ବିବାହ କରି ଦୁଇ ଦୁଇଟି ପିଲାର ମା ହୋଇଥିଲେ ସେ। ଆଉ 20 ବର୍ଷ ବେଳକୁ ଶାଶୁଘର ନିର୍ଯାତନା ସହି ସେ ଜୀବନ ପ୍ରତି ଆଶା ହରାଇ ବସିଥିଲେ। ବାହାଘର ପରେ ପାଠ ପଢ଼ିବାକୁ କଥା ଦେଇ ପାଠ ପଢ଼ିବାକୁ ଛାଡ଼ି ନଥିଲେ ଶାଶୁଘର ଲୋକେ। ଓଲଟି ସବୁଦିନ ମାଡ଼ ଗାଳି ତାଙ୍କୁ ଡରେଇ ରଖିଥିଲେ। ତେଣୁ ନିଜ ଜୀବନକୁ ଛି କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ଯାହାକୁ ଦେଖି ନେଇଥିଲେ ତାଙ୍କ ଶାଶୁ। କିନ୍ତୁ ଆତ୍ମହତ୍ୟା କରୁଥିବା ବୋହୂକୁ ବଞ୍ଚେଇବା ପାଇଁ ଆସିନଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ଆତ୍ମହତ୍ୟା କରୁଥିବା ସବିତା ପ୍ରଧାନ। ଏମିତି ରାକ୍ଷସ ମଣିଷମାନଙ୍କ ପାଇଁ ସେ କାହିଁକି ନିଜ ଜୀବନ ହାରିବେ ଭାବି ଦୁଇ ପୁଅଙ୍କୁ ଧରି ଶାଶୁଘର ଛାଡ଼ି ପଳାଇ ଆସିଥିଲେ। ଆଉ ନିଜେ ମୂଲ ମଜୁରୀ ଲାଗି ଆରମ୍ଭ କରିଦେଇଥିଲେ ନିଜର ସ୍ୱପ୍ନ ସାଧନା। ଦିନେ ୟୁପିଏସ୍ସିର ଏକ ବିଜ୍ଞାପନ ଦେଖିବା ପରେ ଆଇଏଏସ୍ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦିନ ରାତି ପରିଶ୍ରମ କରି ଶେଷରେ ଆଇଏଏସ୍ ପାଇଥିଲେ ସେଦିନର ସେଇ କାନ୍ଦୁରି ବୋହୂ। ମଧ୍ୟପ୍ରଦେଶର ମଣ୍ଡି ଜିଲ୍ଲାର ବାସିନ୍ଦା ସବିତା ପ୍ରଧାନ ଆଜି ସାରା ନାରୀ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଲୋକେ କହୁଛନ୍ତି, କାନ୍ଦୁରି ବୋହୂ ଆଜି କଲେକ୍ଟର। Bureau report, MBC TV.